ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ନେଇ ପୋଲିସ ଡିଜିଙ୍କ ପ୍ରେସମିଟ୍। ଅପରାହ୍ନ 4ଟା 30 ମିନିଟ୍ରେ ପ୍ରେସମିଟ୍ ରହିଛି। ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ପୋଲିସ ଡିଜି ଶ୍ରୀ ଅଭୟ। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଇବେ ପୋଲିସ ଡିଜି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ପି ହେମନ୍ତ, ପୁରା ଖବର କୁହନ୍ତୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସିଚୁଏସନ ଅଛି, ଆଜି 4:30ରେ ଡିଜି ନିଜେ ଉଦ୍ବୋଧନ ଦେବେ। ଯେଉଁଭଳି ଭାବରେ କୋଭିଡ ସ୍ଥିତି ନେଇ ସେ ଲୋକଙ୍କୁ ଜଣାଇବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ରାଜ୍ୟର ବିଭିନ୍ନ ସୀମା ଗୁଡ଼ିକ ଅନ୍ୟ ରାଜ୍ୟ ସହିତ ସିଲ୍ ହୋଇଛି। ନିକଟରେ 6ଟି ଜିଲ୍ଲାକୁ ଆନ୍ଧ୍ରପ୍ରଦେଶ ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକୁ ସିଲ୍ କରାଯାଇଛି, ସେଠାରେ କଡ଼ାକଡ଼ି କରାଯାଇଛି ଏନଫୋର୍ସମେଣ୍ଟ। ସେଇଭଳି ଭାବରେ ପୂର୍ବରୁ ଛତିଶଗଡ଼, ପଶ୍ଚିମବଙ୍ଗ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଯେଭଳି ଭାବରେ କୋଭିଡ ଏନଫୋର୍ସମେଣ୍ଟ କଥା ଚାଲିଛି, ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନରେ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିବା ଦରକାର ସେ ସମ୍ପର୍କରେ ମଧ୍ୟ ଦେବେ। ଆପଣ ଜାଣିଛନ୍ତି ଯେଭଳି ଭାବରେ ଅମାନିଆଙ୍କୁ ମଧ୍ୟ ତାଗିଦ କରିବା ପାଇଁ ବିଭିନ୍ନ ସମୟରେ ସେମାନେ ଯୋଉ ଗାଡି ମଟର ସିଜ୍ ହଉଛି, ଫାଇନ ଦିଆଯାଉଛି, ଏସବୁ ମଧ୍ୟ ରହୁଛି। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏତ ଅଧିକ କିଛି କଠୋର କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିପାରନ୍ତି। ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସାମ୍ପ୍ରତିକ କରୋନା ଗ୍ରାଫ ଉପରମୁହାଁ ହୋଇଛି, ସେଥିରେ ଏଭଳି ଭାବରେ ଯେଭଳି ଭାବରେ ଏନଫୋର୍ସମେଣ୍ଟ ଓ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡୁଛି, ତେଣୁ ସେ ନେଇକି ମଧ୍ୟ କିଛି ନୂଆ ଘୋଷଣା କରିପାରନ୍ତି ବା ନୂଆ କିଛି କହିପାରନ୍ତି। ପ୍ରବୀଣ।
ହେମନ୍ତ, କିନ୍ତୁ କଥା ହେଉଛି ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ୱତଃପ୍ରବୃତ୍ତ କଟକଣାକୁ ମାନୁଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି କେବଳ ପୋଲିସ ଭୟରେ କଟକଣାକୁ ମାନିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଜାଗା ଜାଗାରେ ପୋଲିସ ମୁତୟନ କରିବାକୁ ପଡୁଛି ଏବଂ ଅନେକ ଜାଗାରେ ଆମେ ଦେଖୁଛେ ସୁରକ୍ଷା କର୍ମୀମାନେ ମଧ୍ୟ ଏମାନଙ୍କ ସହିତ ଏକ୍ସପୋଜ ହେଇକି କରୋନା ସଂକ୍ରମିତ ହେଉଛନ୍ତି। ଏ ଦିଗରେ ପୋଲିସ ଡିଜି ଲୋକମାନଙ୍କୁ ଅପିଲ କରିପାରନ୍ତି କଟକଣାକୁ ମାନିବାକୁ ଏବଂ ପୋଲିସକୁ କୋଅପରେଟ୍ କରିବା ପାଇଁ।
କ'ଣ କ'ଣ ହେଇଛି?
ହେମନ୍ତ, ଶୁଣିପାରୁଛନ୍ତି?
ହଁ ପ୍ରବୀଣ, ଯେଉଁଭଳି ଭାବରେ ଆମେ କହୁଛୁ ଯେ ଡିଜି ତାଙ୍କର ପ୍ରେସମିଟ୍ରେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇପାରନ୍ତି ଯେ ତାଙ୍କୁ ଅପିଲ କରିପାରନ୍ତି। ପୂର୍ବ ଥର ମଧ୍ୟ ସେ ସେଇଭଳି ଭାବରେ ଅପିଲ କରିଥିଲେ ଯେ କରୋନା ଗାଇଡଲାଇନ ସମ୍ପର୍କରେ, କରୋନା ଏନଫୋର୍ସମେଣ୍ଟ ସମ୍ପର୍କରେ, ଆଉ ଲୋକଙ୍କୁ ମଧ୍ୟ ଅପିଲ କରିଥିଲେ ଯେ ସମସ୍ତେ କରୋନା ଗାଇଡଲାଇନ ସବୁ ପାଳନ କରନ୍ତୁ, ରାଜ୍ୟ ସରକାରଙ୍କ ଯାହା ଗାଇଡଲାଇନ ରହିଛି କୋଭିଡ ପ୍ରୋଟୋକଲ ପାଳନ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରୁହନ୍ତୁ। ତେଣୁ ସେମାନେ, କାରଣ ପୋଲିସ ଚାହୁଁନାହିଁ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେମାନେ ପୋଲିସକୁ ବାଧ୍ୟ ନ କରନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ଉପରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ମଧ୍ୟ କିଛି କଡ଼ା ଘୋଷଣା କରିପାରନ୍ତି। ପ୍ରବୀଣ।
ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଅପରାହ୍ନ 4ଟା 30 ମିନିଟ୍ ଏହି ସମୟରେ ଡିଜିପିଙ୍କ ପ୍ରେସ୍ ମିଟ୍ ରହୁଛି। ଡିଜିପି ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ ତା ଉପରେ ସମସ୍ତଙ୍କ ନଜର ରହିବ।